ଟିଟିଲାଗଡ଼ରେ ଆଜି ବିଜୟା ଦଶମୀ ମହୋତ୍ସବ ଆଜି ପାଳନ ହେଉଛେ ସ୍ଥାନୀୟ ଆମର ଡିଏଭି କଲେଜ ପଡ଼ିଆରେ। ହାଟପଦାପଡ଼ା ଆମର ଯେନ୍ ରାବଣ ପୋଡ଼ି କମିଟି ରହିଛେ, ଦୀର୍ଘ 11 ବର୍ଷ ହେଲା, ଗୋଟେ ଯୁଗ ହେଲା ଏଇଟା କାର୍ଯ୍ୟକ୍ରମ ଚାଲିଛେ। ଆଜି ମୁଇଁ ମୁଖ୍ୟ ଅତିଥି ଭାବରେ ମୋତେ ଆଜି ସୁଯୋଗ ମିଳିଛେ ଯେ ଏଇ କାର୍ଯ୍ୟରେ ଏଇନା ସମ୍ବୋଧିତ କରବାର୍ ଲାଗି। ଆର୍ ଆଜି ଦିନେ ଗୋଟେ ଜିନିଷ ମୁଇଁ ନିଶ୍ଚିତ ଭାବେ ଓଡ଼ିଶାବାସୀକେ ମୁଇଁ କହେମି ଆର୍ ଟିଟିଲାଗଡ଼ବାସୀକେ କହେମି ବିଶେଷ କରି ଯେ ଦଶମୀ, ବିଜୟା ଦଶମୀ ଯେନ୍ ରହିଛେ, ଟିଟିଲାଗଡ଼ର ଲୋକଙ୍କର ଯେନ୍ ସ୍ୱପ୍ନ, ବହୁତ ଯେନ୍ ଆକାଂକ୍ଷା କରି ରହିଛନ୍, ସମସ୍ତେ ଆଶା କରି ରହିଛନ୍ ଯେ ଟିଟିଲାଗଡ଼ ଜିଲ୍ଲା କେନ୍ତାକିରି ହେବା। ତ ଟିଟିଲାଗଡ଼ ଜିଲ୍ଲା ହେଲେ ସମସ୍ତଙ୍କର ଆଶା ଅଛି ଯେ ଟିଟିଲାଗଡ଼ର ବିକାଶ ସେନ ଏକା ରହିଛେ। ଆର୍ ଟିଟିଲାଗଡ଼ ଜିଲ୍ଲା ହେଇଗଲେ ବିକାଶ ନିଶ୍ଚିତ ଭାବେ ଆଗେ ଆହୁରି ଆଗକେ ବଢ଼ବା। ସେଥିଲାଗି ମୁଇଁ ସରକାରକୁ ନିବେଦନ କରମି ଆଜି ରାବଣ ପୋଡ଼ି ଆମର ଯେନ୍ କମିଟି ତରଫରୁ ଯେ ଟିଟିଲାଗଡ଼କେ ଆଗାମୀ ଦିନରେ ଜିଲ୍ଲା ନିଶ୍ଚିତ ଭାବେ କରବେ। ସେ ଯେନ୍ ଡିସେମ୍ବର ମାସେ ଯେନ୍ ପଦମପୁରକେ ଜିଲ୍ଲା କରବାର୍ ଲାଗି ଯେନ୍ ପ୍ରତିଶ୍ରୁତି ଦେଇଛନ୍, ତାର ସାଙ୍ଗେ ସାଙ୍ଗେ ଟିଟିଲାଗଡ଼ବାସୀକେ ଆମକୁ ବହୁତ ଦିନୁ, ବହୁତ 92 93 ସାଲରୁ ସେ ଆମକୁ ପ୍ରତିଶ୍ରୁତି ଦେଇ ଦେଇ ଆସିଛନ୍। ଆର୍ ଆଜ ତକ୍ ଆମେ ପ୍ରତିଶ୍ରୁତିରେ ରହିଛେ। ଆଶା କର୍ମୁ, ବିଶ୍ୱାସ କର୍ମୁ ଯେ ଆଗାମୀ ବର୍ଷ ଯେନ୍ ଆମର୍ ରାବଣ ପୋଡ଼ି ଉତ୍ସବ ହେବା, ଜିଲ୍ଲାବାସୀ ହିସାବରେ ଆମେ ତାକେ ପାଳନ କର୍ମୁ ଆର୍ ସରକାରକେ ନିଶ୍ଚିତ ଭାବେ ଆମେ ଧନ୍ୟବାଦ ବି ଦେମୁ। ତ ଆଶା କରୁଛୁ ନିଶ୍ଚିତ ଭାବେ ଟିଟିଲାଗଡ଼ ଜିଲ୍ଲା ହେବା ବୋଲିକିରି। ଆର୍ ବିଜୟା ଦଶମୀରେ ଇ ବିଜୟ କେନ୍ତାକରି ଟିଟିଲାଗଡ଼ବାସୀକେ ଆମକୁ ମିଲବା, ସେଥିଲାଗି ସମସ୍ତେ ଉତ୍ସାହିତ ହଉନ୍, ସକାରାତ୍ମକ ବିଚାର କରୁନ୍ ଆର୍ ମନ ଭିତରେ ଗୋଟେ ଆତ୍ମବିଶ୍ୱାସ ରଖୁନ୍ ଯେ ଟିଟିଲାଗଡ଼ ଜିଲ୍ଲା ହେବା ବୋଲିକିରି। ସେ ନିଶ୍ଚିତ ଭାବେ ହେବା।
ଜୟ ଟିଟିଲାଗଡ଼।